ଭୁବନେଶ୍ୱର ଏମ୍ସରେ ଆହୁରି 82ଟି ମୃତଦେହ କଣ୍ଟେନର ଭିତରେ ରଖାଯାଇଛି। ବିଭିନ୍ନ ରାଜ୍ୟରୁ ନିଜ ପରିବାର ଲୋକଙ୍କୁ ଖୋଜୁଥିବା ଲୋକମାନଙ୍କ ମଧ୍ୟରୁ 66 ଜଣଙ୍କର ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 50 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏବେ ବି ଅନେକ ପରିବାର ସେମାନଙ୍କ ସମ୍ପର୍କୀୟକୁ ଚିହ୍ନଟ କରିଥିଲେ ମଧ୍ୟ ମୃତଦେହ ପାଉନାହାନ୍ତି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ମେଳ ଖାଉଥିବା ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ୟା ଭିତରେ ଯାହା ଅଭାବନୀୟ ଘଟଣା ରହୁଛି ଯେ ଯେଉଁ ଫଟୋ ସବୁ ଲଗାଯାଇଛି ମୃତକମାନଙ୍କର, ସେ ଫଟୋ ଭିତରୁ ପରିବାର ଲୋକମାନେ ନିଜର ସମ୍ପର୍କୀୟମାନଙ୍କୁ, ନିଜର ପରିବାର ଲୋକଙ୍କର ଫଟୋକୁ ଚିହ୍ନି ପାରୁଛନ୍ତି ଏବଂ ଜାଣୁଛନ୍ତି ଯେ ଶବାଗାରରେ ରହିଛି, କିନ୍ତୁ ଯେତେବେଳେ ଶବାଗାରକୁ ଯାଉଛନ୍ତି ଶବ ନିଖୋଜ, ସେ ସ୍ଥାନରେ ଶବ ରହୁନାହିଁ। ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଯେ ଫଟୋରେ ରହିଛି ଚିହ୍ନ କିନ୍ତୁ ଶବାଗାରରେ ନାହିଁ। ଏବଂ ଏଭଳି ଅନେକ ଦୃଶ୍ୟ ମଧ୍ୟ ରହୁଛି ଯେ ଗୋଟିଏ ମୃତଦେହ ପାଇଁ ଅନେକ ଦାବିଦାର ରହୁଛନ୍ତି, ଗୋଟିଏ ମୃତଦେହକୁ ପାଇବା ପାଇଁ ଅନେକ ଲୋକ ସାମ୍ନାକୁ ଆସୁଛନ୍ତି। ଗୋଟିଏ ମୃତଦେହ କିଏ ବିହାର ନେଇଯାଉଛି ତ କିଏ ରାଜସ୍ଥାନ ନେଇଯାଉଛି, ପୁଣି କିଏ କୋଲକାତାରୁ ଆସି ପହଞ୍ଚୁଛନ୍ତି, ସିଏ ମୋର ଭାଇ, ସିଏ ମୋର ପୁତୁରା, ସିଏ ମୋର ସମ୍ପର୍କୀୟ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆହୁରି ଅନେକ ଘଟଣା ରହୁଛି। ଇଏ ସବୁ ଘଟଣାକୁ ନେଇ ଦ୍ୱନ୍ଦ୍ୱ କେବେ ଦୂର ହେବ, କିଭଳି ଭାବରେ ମୃତକଙ୍କର ମୃତଦେହ ନିଜ ନିଜ ପରିବାର ଲୋକମାନେ ପାଇପାରିବେ କି ଯେଉଁମାନେ 8 ଦିନ, କାରଣ ଆଜିକୁ 8 ଦିନ ହୋଇଗଲା, 8 ଦିନ ଧରି ଅପେକ୍ଷା କରି ରହିଛନ୍ତି ସେମାନଙ୍କର କ୍ରିୟାକର୍ମ କରିବା ପାଇଁ। ମୃତଦେହ ଏଠୁ ନେଲେ ଘରେ ଲୋକେ ଅନାଇ ବସିଛନ୍ତି, ସେମାନଙ୍କର କ୍ରିୟାକର୍ମ କରାଯିବ, ତା ଦ୍ୱନ୍ଦ୍ୱ କେବେ ହଟିବ ଏବଂ ଇଏ ସବୁ ଭିତରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। ଏବଂ ଯାହାକି ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ମୃତକଙ୍କ ପରିବାର ଲୋକେ।
ଆମେ 193 dead body receive କରିଥିଲୁ। ବର୍ତ୍ତମାନ ସୁଦ୍ଧା କାଲି ସୁଦ୍ଧା 111 ଡେଡ୍ ବଡି ଡିସ୍ପୋଜ୍ ହେଇଛି। ଆଜି ଆଉ ଗୋଟେ ଆଇଡେଣ୍ଟିଫାଏ ହେଇଛି ଡେଡ୍ ବଡି ଯିବ ଏବଂ 82 ଡେଡ୍ ବଡି ଆମ ପାଖରେ ବର୍ତ୍ତମାନ ଅଛି। ତା ଭିତରୁ 64 ଜଣଙ୍କର ଡିଏନ୍ଏ ଟେଷ୍ଟ ସରିଲାଣି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ସିଧାସଳଖ ଏମ୍ସ ପରିସରରୁ ରହୁଛନ୍ତି। ନିରଦ, ଯାହା ଦୃଶ୍ୟ ବର୍ତ୍ତମାନ ରହୁଛି ଏମ୍ସ ପରିସରର ତାହା ଆହୁରି କରୁଣଦାୟକ ରହୁଛି, କାରଣ ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି, ପ୍ରିୟ ପରିଜନ ଆସିଛନ୍ତି, ପରିବାର ଲୋକେ ଆସିଛନ୍ତି, ଖରାରେ ତେରାରେ ବସି ରହିଛନ୍ତି, ନିଜ ଲୋକର ମୃତଦେହ ନେଇ ଘରକୁ ଯିବେ, କ୍ରିୟାକର୍ମ କରିବେ। ନିରଦ,
ମଧୁ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ ଟ୍ରାଜେଡି ଯାହା ଦୁର୍ଘଟଣାରେ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଏବେ କିନ୍ତୁ ଆପଣ ଦେଖୁଛନ୍ତି ଏମ୍ସରେ ଯେଉଁ ଲୋକମାନେ ଆସୁଛନ୍ତି ସେ ଆହୁରି ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରିଛି। ଯେଉଁମାନେ ମୃତଦେହ ପାଇସାରିଛନ୍ତି ସେମାନଙ୍କ କଥା ସେମାନେ ଘରକୁ ଚାଲି ଯାଇଛନ୍ତି। ଯେଉଁମାନେ ମୃତଦେହ ପାଇବା ପାଇଁ ଏଠାରେ ଆସି ଡିଏନ୍ଏ ଟେଷ୍ଟ କରାଇଛନ୍ତି ତା ଭିତରୁ 66 ଜଣ ବର୍ତ୍ତମାନ ସୁଦ୍ଧା ମୃତଦେହ ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ଦେଲେଣି, ଯାହା ଶୁଭେନ୍ଦୁ ସାହୁ ଯିଏ ଡେପୁଟି କମିଶନର ଅଛନ୍ତି ବିଏମ୍ସିର, ସିଏ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଯାହା ଦେଉଥିଲେ। ଏବଂ ଯଦି ଦେଖିବା 66 ପରିବାର ଏବେ ବି ଅପେକ୍ଷା କରି ରହିଛନ୍ତି ଭୁବନେଶ୍ୱରରେ ତାଙ୍କର ମୃତ ଶରୀରକୁ କେତେବେଳେ ଚିହ୍ନଟ କରାଯିବ, ତାଙ୍କର ପରିଜନ ସ୍ୱଜନଙ୍କର ଚିହ୍ନଟ ପରେ ଯଦି ବି ସେ ଡିଏନ୍ଏ ମିଶିଲା ତାହେଲେ ଯେଉଁ ପରିବାରର ଡିଏନ୍ଏ ମେଳକ ହେଲା ସିଏ ତାର ଖୁସିରେ ନେଇକି ତା ମୃତଦେହଟି ଯିବ। ଯେଉଁ ପରିବାରର ମୃତଦେହ ମେଳକ ନ ହୋଇପାରୁଛି ସେମାନେ କରିବେ କ'ଣ, ସେମାନେ ତାଙ୍କର ମୃତଦେହକୁ ପାଇବେ କିପରି, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। 82ଟି ମୃତଦେହ ବର୍ତ୍ତମାନ ସୁଦ୍ଧା କଣ୍ଟେନର ଭିତରେ ରହିଛି ଅପେକ୍ଷା କରିକି ତାଙ୍କର ପରିବାର ସ୍ୱଜନକୁ, କେତେବେଳେ ଆମ ପରିବାର ଆସିବେ, ଆମ ଯେଉଁ ମୃତ ଶରୀର ଏଠି ପଡ଼ି ରହିଛି ତାକୁ ନେଇକି ଦାହ କରିବେ। 82ଟି ବର୍ତ୍ତମାନ ମୃତଦେହ କଣ୍ଟେନର ଭିତରେ ଅଛି। ଆଉ ଯଦି ଦେଖିବା ଅହରହ ବିଏମ୍ସି, ରେଲୱେ ଏବଂ ଯେଉଁ ରହିଛି ପଶ୍ଚିମବଙ୍ଗର ଯେଉଁମାନେ ଅଛନ୍ତି ଅଧିକାରୀ, ଆଜି ବିହାରର ଅଧିକାରୀ ମଧ୍ୟ କିଛି ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ କ୍ୟାମେରା ପର୍ସନ ଅଜିତ କି କହିବି ଦେଖେଇବା ପାଇଁ। ଦେଖନ୍ତୁ, ଏସବୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ନିଜ ନିଜ ପରିବାରର ଲୋକମାନଙ୍କୁ ଖୋଜି ଯେତେବେଳେ ନିରାଶ ହେଇଛନ୍ତି ସେତେବେଳେ ଏଠାରେ ଡିଏନ୍ଏ ଟେଷ୍ଟ କରାଉଛନ୍ତି। ଏବଂ ଯେଉଁ ଲୋକମାନେ ପରିଜନମାନଙ୍କୁ ପାଇପାରୁନାହାନ୍ତି ସେମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏଠାରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଆମେ ଡେସ୍କ ଦେଖାଉଛୁ ସିଏ ହେଉଛି ପଶ୍ଚିମବଙ୍ଗ ଯେଉଁ ରହିଛନ୍ତି ଅଧିକାରୀ, ସିଏ ଏଠି ଲୋକମାନଙ୍କୁ ତାଙ୍କର ପଶ୍ଚିମବଙ୍ଗରୁ ଆସିଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏପଟେ ଏମ୍ସର ଅଧିକାରୀ ଗୋଟିଏ ଡେସ୍କ ପଡ଼ିଛି। ଏମ୍ସର ଅଧିକାରୀମାନେ ବି ସେମାନଙ୍କର ମୃତ ପରିଜନ ଯେଉଁ ଆସୁଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି। ଏପଟେ ଯଦି ଦେଖିବା ବିଏମ୍ସି ପକ୍ଷରୁ ଯେଉଁ ହେଲ୍ପ ଡେସ୍କ କରାଯାଇଛି, ବିଏମ୍ସି ପକ୍ଷରୁ ମଧ୍ୟ ଆମେ ବାରମ୍ବାର ଏଠି ଦେଖାଉଛୁ ଯେ ଯେଉଁମାନେ ସେମାନଙ୍କର ମୃତଦେହ ପାଇନାହାନ୍ତି ସେମାନେ ଆସି ଯେଉଁ ରହିଛି ବର୍ତ୍ତମାନ ଦେଖନ୍ତୁ ଯେଉଁ ସ୍କ୍ରିନ୍ ରହିଛି, ଯେଉଁ ଟିଭି ଲାଗିଛି, ସେ ଟିଭି ସ୍କ୍ରିନ୍ରେ ତାଙ୍କର ବାରମ୍ବାର ଯେଉଁ ଫଟୋ ସବୁ ଉତ୍ତୋଳନ କରାଯାଇଛି ମୃତଦେହର ସେଥିରେ ଡିସପ୍ଲେ କରାଯାଉଛି ଏବଂ ସେ ଡିସପ୍ଲେକୁ ଦେଖି ଯଦି ତାଙ୍କର ପରିଜନଙ୍କର ପରିଚୟ କିଛି ପାଉଛନ୍ତି। ଏବେ ତ ମୃତଦେହ ଗୁଡ଼ିକ ଅତି ଯେଉଁ 82ଟି ମୃତଦେହ ରହିଛି ସେ ମୃତ ଶରୀର କଦର୍ଥ ହେଇଯାଇଛି, ପାଖାପାଖି ଟିକିଏ ଡିକମ୍ପୋଜ, କାରଣ 3 ଦିନ ପରେ ମୃତଦେହ ଆସିଲା, ତେଣୁ ଡିକମ୍ପୋଜ ସ୍ତରକୁ ପଳେଇ ଆସିଛି। ତେଣୁ ସେମାନେ ଯେଉଁ ମୃତଦେହକୁ ଚିହ୍ନଟ କରୁଛନ୍ତି ସେ ମୃତଦେହକୁ ଆଉ ଯେଉଁମାନେ ରହିଛନ୍ତି ଅଧିକାରୀ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ସମସ୍ତଙ୍କର କେମିତି DNA test କରାଯିବ ଏବଂ ସେମାନଙ୍କୁ DNA test ପରେ ଯଦି DNA ଟେଷ୍ଟରେ ମେଳକ ହେଲା ତାହେଲେ ସେ ମୃତଦେହ ତାଙ୍କୁ ହସ୍ତାନ୍ତର କରାଯିବ। ଯେମିତି କହୁଥିଲେ 111, ଯେଉଁ ଡେପୁଟି କମିଶନର କହୁଥିଲେ 111 ମୃତଦେହ ବର୍ତ୍ତମାନ ସୁଦ୍ଧା ଡିସ୍ପୋଜ ଅଫ୍ ହେଇସାରିଲାଣି ଏମ୍ସରୁ ଏବଂ ତା ସହିତ ଗୋଟିଏ ପରିବାରର ମୃତଦେହ ବର୍ତ୍ତମାନ ମେଳକ ହେଇଛି। ସେ ଗୋଟିଏ ଲୋକ ହିଁ ତାଙ୍କର ମୃତଦେହ ସହିତ ତାଙ୍କର ଯେଉଁ ପରିଚୟ ପ୍ରଦାନ କରିଛନ୍ତି, ଫଟୋରେ ପୁରା ଦେଖାଯାଉଛି, ପୁରା ଚିହ୍ନଟ ହେଇପାରିଛନ୍ତି। ଆଉ ଯେଉଁ ଅନ୍ୟ ରହିଛନ୍ତି 81 ଜଣ, 82 ଜଣରୁ ଜଣେ ଚିହ୍ନଟ ହେଲେ ଆଉ 81 ଜଣ ରହିବେ। ତେଣୁ ଆଉ 81 ଜଣ କିଭଳି ଭାବରେ ତାଙ୍କର ମୃତଦେହ ପାଇବେ ଏବଂ 66 ପରିବାର ଯେଉଁ DNA test ପାଇଁ ଦେଇଛନ୍ତି ସେ DNA test report କେବେ ଆସିବ, କେବେ ସେମାନେ ଏଠି ଆସି ତାଙ୍କର ମୃତଦେହକୁ ନେବେ, ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଆଉ ଦେଖନ୍ତୁ ଏଇ ଯେଉଁ DNA test ରହିଛି, ଯେଉଁ ଜାଗା ସ୍ଥାନ ରହିଛି ସେଠି ଓଡ଼ିଶା ପୋଲିସ ଏବଂ ଯେଉଁ ଏମ୍ସ ଏ ଉଭୟ ଅଫିସରମାନେ ଅଧିକାରୀମାନେ ବସିଛନ୍ତି ଏବଂ ସେଠି ଲୋକମାନେ ଯେଉଁ ଆମେ ଦେଖାଉଛୁ ଛିଡ଼ା ହେଇଛନ୍ତି, ସେମାନେ କେବଳ ସେଇଠି ମୃତ ଶରୀର ଚିହ୍ନଟ ପରେ ବର୍ତ୍ତମାନ ଲମ୍ବା ଲାଇନ୍ ଲଗେଇଛନ୍ତି DNA test ପାଇଁ। ବର୍ତ୍ତମାନ ସୁଦ୍ଧା 66 ଜଣ ତାଙ୍କର DNA test କରିବା ପାଇଁ ସାମ୍ପୁଲ କଲେକ୍ସନ୍ କରିଛନ୍ତି ଏବଂ ଗତକାଲି ସୁଦ୍ଧା 50 ଜଣଙ୍କର DNA ସାମ୍ପୁଲ ମେଳକ କରିବା ପାଇଁ ପଠାଯାଇଛି।
ନିହାତି ଭାବରେ ନିରଦ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ମୋଟାମୋଟି ଭାବରେ ଚାରୋଟି ବିଭାଗର ଲୋକେ ଲାଗିଛନ୍ତି।
ରିପୋର୍ଟ ଆସିବା ପାଇଁ ସମୟ ଲାଗୁଛି। ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟ ଆସିଲେ ଯଦି ମେଳକ ହୁଏ, ଯଦି ପରିବାର ଲୋକଙ୍କ ସହିତ ସାମ୍ପୁଲ ସହିତ ଯେଉଁ ମୃତଦେହ ଅଛି ମୃତଦେହ ଯଦି ମେଳକ ହୁଏ ସାମ୍ପୁଲ, ତାହେଲେ ମୃତଦେହ।
ରେଳ ବିଭାଗ ହେଉ, ଏମ୍ସର ବିଭାଗ ଅଧିକାରୀମାନେ ହୁଅନ୍ତୁ, ବିଏମ୍ସିର ଅଧିକାରୀ ଏବଂ ପୋଲିସ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଯାହାକି 82 ଶବ ବର୍ତ୍ତମାନ ରହିଛି ଚିହ୍ନଟ ଅପେକ୍ଷାରେ ଏବଂ ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ ଗୋଟିଏ ଶବକୁ ଚିହ୍ନଟ କରାଯାଇଛି ଆଉ 81 ମୃତଦେହ ବର୍ତ୍ତମାନ ରହିଛି ଚିହ୍ନଟ ଅପେକ୍ଷାରେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ସମ୍ପର୍କୀୟଙ୍କ ନିକଟରେ ପହଞ୍ଚିବ।
କିନ୍ତୁ କେତେ ଦିନ ପରେ ଆସିବ, କ'ଣ ଆସିବ, ସେଥିପାଇଁ ଯେଉଁ 1929 ବିଏମସି ପକ୍ଷରୁ ଯେଉଁ ଟୋଲ୍ free number ଏବଂ ଆଉ ଗୋଟିଏ ଟୋଲ୍ ଫ୍ରି ନମ୍ବର ଯେଉଁ କରାଯାଇଛି, ଦିଆଯାଇଛି, ସେ ନମ୍ବରରେ ଯଦି ପରିବାର ଲୋକ ସମ୍ପର୍କ କରନ୍ତି ତେବେ ସେଇ ସେମାନେ ତାଙ୍କୁ ଘରକୁ, ଯେଉଁ ପରିବାରଙ୍କର ସେ DNA ସାମ୍ପୁଲ କଲେକ୍ସନ୍ କରାଯାଇଛି ସେମାନଙ୍କୁ ଘରକୁ ଫେରିଯିବା ପାଇଁ କୁହାଯାଇଛି।
ଏସବୁ ସ୍ଥିତିରେ DNA ଟେଷ୍ଟର ପ୍ରକ୍ରିୟାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ବା ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। ତେବେ ନିରଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କ'ଣ କୁହାଯାଉଛି ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଯେ DNA report କେବେ ଆସିବ ଏବଂ ସେଠାରେ ବ୍ୟବସ୍ଥା କ'ଣ, ଏତେ ଦିନ ପର୍ଯ୍ୟନ୍ତ ଘର ଲୋକେ ବା ପରିବାର ଲୋକେ ରହିବେ କିଭଳି?
ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଥିଲେ, ଯେଉଁମାନେ ବିହାରରୁ ଆସିଥିଲେ, ସେମାନଙ୍କୁ ଘରକୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ ଏବଂ ବିଏମ୍ସି କର୍ତ୍ତୃପକ୍ଷ। ସେ କହିବା କଥା ଯେ ତମେ ଫେରିଯାଅ, ଯେତେବେଳେ ସାମ୍ପୁଲର ରିପୋର୍ଟ ଆସିବ ସେତେବେଳେ ଆମେ ତୁମକୁ ଫୋନ୍ କରିବୁ, ଫୋନ୍ କଲ୍ ଗଲେ ତୁମେ ଆସିବ, ତୁମର ଯେଉଁ ମୃତଦେହ ଟ୍ୟାଗ୍ କରିଛ, ଯେଉଁ ମୃତଦେହ ସହିତ ତୁମର ସାମ୍ପୁଲ କଲେକ୍ସନର ଏ ମେଳକ ହେଉଛି, ସେ ମୃତଦେହକୁ ତୁମକୁ ହସ୍ତାନ୍ତର କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ।
ନିହାତି ଭାବରେ ନିରଦ, ରାଜ୍ୟ ସରକାରଙ୍କ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଇଏ ଏମ୍ସ ପରିସରର ଦୃଶ୍ୟ ଯାହାକି ଆହୁରି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ଇଏ କିଭଳି ସ୍ଥିତି ଆସି ଉପୁଜିଛି। ଏବେ ବି ସମ୍ପର୍କୀୟମାନେ ଆସି ଡେରା ଜମାଇ ବସିଛନ୍ତି ନିଜର ଲୋକର ମୃତଦେହକୁ ନେବା ପାଇଁ, କିନ୍ତୁ ତାହା ମଧ୍ୟ ସହଜ ସାପେକ୍ଷ ହେଉନାହିଁ ଯେ ନିଜ ନିଜର ଲୋକଙ୍କୁ ନେଇଯିବେ ଏବଂ କ୍ରିୟାକର୍ମ କରିବେ। ନିରଜ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି DNA ଟେଷ୍ଟର ରିପୋର୍ଟକୁ। ଏମ୍ସ ପକ୍ଷରୁ କ'ଣ କୁହାଯାଉଛି, କେତେ ଦିନ ଭିତରେ DNA ଟେଷ୍ଟର ରିପୋର୍ଟ ଆସି ପହଞ୍ଚିବ ଏବଂ ସେତିକି ଦିନ ପର୍ଯ୍ୟନ୍ତ, କାରଣ ଆମେ ସମସ୍ତେ ଜାଣିଛେ ରାଜ୍ୟ ବାହାରୁ ଅନେକ ଲୋକ ଆସିଛନ୍ତି ନିଜ ନିଜ ଲୋକର ମୃତଦେହ ନେବା ପାଇଁ, ସେମାନେ ଏଠାରେ କିଭଳି ଭାବରେ ରହିବେ, କିଭଳି ଭାବରେ ଖାଇବେ, ସେ ସବୁର ବ୍ୟବସ୍ଥା ଯାହା ବିଏମ୍ସି ତରଫରୁ କରାଯାଇଛି ବୋଲି କୁହାଯାଉଛି, ଅନେକ ଲୋକ ମଧ୍ୟ ଅଭିଯୋଗ ଆଣୁଥିଲେ, ତେଣୁ ସେ ସବୁ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ରିପୋର୍ଟ କେବେ ଆସିବ, ଯେଉଁ ଲୋକମାନେ ଅପେକ୍ଷା କରି ରହିବେ ରିପୋର୍ଟକୁ ପରେ ମୃତଦେହ ନେବେ, ସେମାନଙ୍କର ରହିବା ଖାଇବା ପିଇବାର ବ୍ୟବସ୍ଥା କ'ଣ?
ଦେଖନ୍ତୁ, ଯେଉଁମାନେ ଆସିଛନ୍ତି, ରିପୋର୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆଉ ଯେଉଁ 66 ଜଣ ପରିବାରର ସାମ୍ପୁଲ କଲେକ୍ସନ୍ ହେଇଛି, ସେମାନେ ଆଉ ରହିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ପ୍ରଶାସନ କରିନାହିଁ। ସେମାନଙ୍କୁ କୁହାଯାଇଛି ତୁମେ ଘରକୁ ପଳେଇ ଯାଅ, ସାମ୍ପୁଲ କଲେକ୍ସନ୍ ହେଲା 8 ଦିନ 10 ଦିନ ପରେ ତୁମ ପାଖକୁ ଫୋନ୍ ଯିବ, ଯଦି ତୁମର ମେଳକ ହୁଏ ଫୋନ୍ ଗଲେ ତୁମେ ଆସିବ, ଆସିକି ବଡି ନେବ।
ଓକେ,
କିନ୍ତୁ ଯେଉଁମାନଙ୍କର ପୁଅ, ଯାହାର ବାପା, ଯାହାର ମା ଚାଲି ଯାଇଛନ୍ତି, ତାଙ୍କର କେବେ ହୃଦୟ ସମ୍ଭାଳିବ, ମନ ସମ୍ଭାଳିବ ଯେ ମୋ ବାପା, ଭାଇ, ଜ୍ଞାତି କୁଟୁମ୍ବଙ୍କର ମୃତଦେହ କଣ୍ଟେନର ଭିତରେ ରହିବ, ମୁଁ ଯାଇ ଘରେ ରହିବି, ଘରେ ଖାଇ ପିଇବି? ଯେଉଁ ଆମେ ଦେଖାଉଥିଲୁ କାଲି ମାଆଟିଏ ଅପେକ୍ଷା କରିଥିଲା, ତାର ଯେଉଁ ପୁଅ ମରିଯାଇଛି, ପୁଅର ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ପୁଅ ଅନ୍ତଃସତ୍ତ୍ୱା ଅଛି, ସିଏ କଲିକତାରେ ଅପେକ୍ଷା କରିଛି ମୋ ସ୍ୱାମୀ କେତେବେଳେ ଆସିବ, ସିଏ ବି ଚିହ୍ନଟ ହେଇପାରିନି, ସ୍ୱାମୀ କେତେବେଳେ ଆସିବ। ତା ମା କାନ୍ଦି କାନ୍ଦି ଏଠି ବେହୋସ ହେଇଯାଉଥିଲା, ଆମେ ଦେଖୁଥିଲୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ଏ ଅବସ୍ଥା ଏମ୍ସରେ ଲୋକମାନଙ୍କର ଆହୁରି ତାଠୁ ବଳକା ହେଇଯାଇଛି। ଏଇ ଯେଉଁ ଦୁଃଖ, ସେ ଦୁଃଖ ବର୍ତ୍ତମାନ ଦେଖିବା କଷ୍ଟକର ହେଉଛି, କାରଣ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ପରିଜନମାନଙ୍କୁ ଯେତେବେଳେ ନ ପାଉଛନ୍ତି, ଚିହ୍ନଟ କରିପାରୁନାହାନ୍ତି, କେଉଁଠି ରହିଲେ, କୁଆଡ଼େ ଗଲେ, ସେମାନେ ଫେରିବେ କି ନ ଫେରିବେ, ଯଦି ନ ଫେରିବେ ତାହେଲେ ତାଙ୍କର ଦାହ ସଂସ୍କାର ଯଦି ନ ହେବ, ତାହେଲେ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ସେମାନେ ଯଦି କାଳେ ବଞ୍ଚି ଯାଇଥିବ, ସେମାନେ ତ ଆଉ ତାର କ୍ରିୟାକ୍ରମ କରିପାରିବେ ନାହିଁ ମୃତଦେହ ନ ପାଇଲେ। ତେଣୁ ସେ ପରିବାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିବ। ଯିଏ ଯେଉଁ ପରିବାର ପୁଅ ସ୍ୱାମୀ କିମ୍ବା ବାପା ଏମାନଙ୍କର ମୃତଦେହ ଚିହ୍ନଟ କରିପାରିବନି କି ପାଇବନି, ଶେଷ ପର୍ଯ୍ୟନ୍ତ ସିଏ ଅପେକ୍ଷା କରିବ ମୋ ବାପା, ଭାଇ, ପୁଅ କେମିତି ଫେରି ଆସନ୍ତୁ। ଆଉ ଯେଉଁ କହିଲେ ବ୍ୟବସ୍ଥା, ଖାଇବା ପତ୍ର ବ୍ୟବସ୍ଥା, କେବଳ ଏଠି ଯେଉଁ ପ୍ରଶାସନ ଯେଉଁ ରହିଛି ଏମ୍ସ ପକ୍ଷରୁ ଏଠି ପାଣି ଏବଂ ସାଧା ଭାବରେ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଥିଲେ ଏଠାରେ, ଯେଉଁମାନେ ଖାଦ୍ୟପେୟର ବ୍ୟବସ୍ଥା କରୁଥିଲେ, ଆମେ ଯେତେବେଳେ କାଲି ଏ କଥାକୁ ସାମ୍ନାକୁ ଆଣିଥିଲୁ, ସେତେବେଳେ ଆଜି ସେମାନଙ୍କୁ ଉଠେଇ ନିଆଯାଇଛି। କାରଣ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର ନିଜ ସ୍ୱ ଖର୍ଚ୍ଚରେ ଖାଦ୍ୟପେୟ ବ୍ୟବସ୍ଥା କରୁଛନ୍ତି, ରହଣି ବ୍ୟବସ୍ଥା ମଧ୍ୟ ସେମାନେ ନିଜ ସ୍ୱ ଇଚ୍ଛା ହାତରୁ କରୁଛନ୍ତି। ଯେଉଁ ଗରିବ ଲୋକମାନେ ଆସୁଛନ୍ତି ସେମାନେ ଖୋଲା ଆକାଶ ତଳେ ଯେଉଁ ରାତି କଟାଉଛନ୍ତି ବୋଲି, ରାତି ବିତାଉଛନ୍ତି ବୋଲି ସିଏ ଆମକୁ ଯାହା ସୂଚନା ଦେଇଛନ୍ତି। ତେଣୁ ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ବର୍ତ୍ତମାନ ଏମ୍ସର ବ୍ୟବସ୍ଥା।
ନିହାତି ଭାବରେ ନିରଦ, ଇଏ ଦୁଃଖ ଆହୁରି ବଳି ଯାଉଛି ପରିବାର ଲୋକଙ୍କ ପାଇଁ, ଆତ୍ମୀୟ ସ୍ୱଜନଙ୍କ ପାଇଁ, ଯେ ସପ୍ତାହେ ହେଲା ଗୋଟେ ପ୍ରକାର ଡେରା ପକାଇ ରହିଛନ୍ତି ଏମ୍ସ ପରିସରରେ ନିଜର ପରିଜନଙ୍କର, ନିଜ ପରିବାର ଲୋକର ମୃତଦେହ ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ଶେଷ ହେଉନାହିଁ ଏବଂ ଆଗକୁ ଆଉ ମଧ୍ୟ କେତେ ଦିନ ଲାଗିବ ତାହା ମଧ୍ୟ କହି ହେଉନାହିଁ।
ତେଣୁ ଯେଉଁ ରହି।
ତେଣୁ ଏସବୁ ଭିତରେ ଦୂର ଦୂରରୁ ବାହାର ରାଜ୍ୟରୁ ଆସିଥିବା ଲୋକମାନେ କିଭଳି ଭାବରେ ରହିବେ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବେ, କେତେ ଦିନ ପରେ ନିଜର ଲୋକର ଶବ ଚିହ୍ନଟ କରି ବା ମୃତଦେହ ଚିହ୍ନଟ କରି ଘରକୁ ନେବେ ଏବଂ ତାପରେ କ୍ରିୟାକର୍ମ କରିବେ, ତାକୁ ବର୍ତ୍ତମାନ ସେମାନେ ଅନାଇ ବସିଛନ୍ତି ଏମ୍ସ ପରିସରରେ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।